ଆପଣ ନାଁଟା କ'ଣ?
ଅନୁପମା ଭୁଏ, ହାଲୁପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଆପଣ ଆଗରୁ ସବୁ ଅସୁବିଧା କ'ଣ ଥିଲା, ଏବେ ବ୍ରିଜ୍ ହେଲା ପରେ କ'ଣ ଆପଣ ସୁବିଧା ପାଇଲେ?
ଆଗରୁ ବହୁତ ଅସୁବିଧା ହେଉଥିଲା ଆମର ଯିବାର ଆସିବାର ଗମନାଗମନର ଲୋକଙ୍କର। ତାମାନେ ଦେଖୁନ୍, ଗୋଟେ ଗର୍ଭବତୀ ମା'ଟେ ବି ଆମ୍ବୁଲାନ୍ସ ଗାଡ଼ିଟେ ଆସି ନା ପାରତି ବହୁତ, ଏପରିକି ଛୁଆମାନଙ୍କର ବି ମାଆମାନଙ୍କର ବି ମୃତ୍ୟୁ ହେଇଛେ, ଏତ୍କି ବହୁତ ଅସୁବିଧା ଥିଲା। ତାପରେ ଦେଖୁନ୍, ଏବେ ଯେନ୍ ଆମେ ମନ୍ତ୍ରୀ ମହାଶୟଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ସେ ଆମକୁ ଏଇଟା କରିକିରି ସହଯୋଗ କରିକିରି ଆମର ଏଇ ବ୍ରିଜଟା ଯେହେତୁ କରିନେଲେ, ଯାହାଫଳରେ ଆମର ଆମ୍ବୁଲାନ୍ସ ଗାଡ଼ି, ଜନନୀ ସୁରକ୍ଷା ଗାଡ଼ି ଆମର ଯାଇ ଆସିପାରୁଛେ। ଆଉ ଆମେ ଯେହେତୁ 3 କିଲୋମିଟର ଆମର ମୁଖ୍ୟ ଚିକିତ୍ସାଳୟ ରହୁଛେ, ଆମେ ଜଲ୍ଦି ଚିକିତ୍ସା ପାଇପାରୁଛନ୍ ରୋଗୀମାନେ ଜଲ୍ଦି। ତାପରେ ଆମର ବେପାରୀମାନେ ବି ପ୍ରାୟ ତାମାନେ ପବ୍ଲିକ୍ ଆମର ତିନି ଚାରିଟା ଆମର ପଞ୍ଚାୟତ ଇ ଅଞ୍ଚଳର ସହେଲା ବ୍ଲକର ଆଡ଼ର ଲୋକେ, ତାପରେ ଆମର ଛତିଶଗଡ଼ ଆଡ଼ର ଲୋକେ ସମସ୍ତେ ଇ ରାସ୍ତାରେ ଯା ଆସ କରୁଛନ୍ ଆଉ ବହୁତ ଗୁଡ଼ିଏ ଉପକାର।
ଆଗରୁ କେନ୍ତା କରୁଥିଲେ?
ଆଗୁ ଇ ରାସ୍ତାରେ ଆମକୁ ବୁଲିକିରି ଯିବାର୍କେ ପଡ଼ୁଥିଲା। ଆଗୁ ବୁଲିକିରି ଆମେ ଭଟଲି ଆଡ଼ୁ ଯାଉଁ, ଆମର ଯାଉଁ ଯାଉଁ ଚିକିତ୍ସା ପାଇବାର୍ ଲାଗି ବି ଡେରି ହେଉଥିଲା। ତାପରେ ନେକ୍ସଟ ଆମେ ଏଇ ବାଟେ ଆମର ଯେନ୍ ରୋଡ଼ ଅଛି ଇଆଡ଼ୁ ବି ଯାଉଥିଲେ, ସେଟା ବି ବହୁତ ଗୁଡ଼ିଏ ଅସୁବିଧା ହେଉଥିଲା।
ତାମାନେ ବ୍ରିଜ୍ ହେଲା ପରେ ଆପଣଙ୍କ ସୁବିଧା ବାଟ ଫିଟିଛି?
ବହୁତ ଗୁଡ଼ିଏ ସୁବିଧା ହେଇଛି।
ତ ଏଥିରେ ଆପଣ କାହାକୁ ଧନ୍ୟବାଦ ଦେବେ?
ଆମର ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ତାପରେ ଆମର ଅଛନ୍ ଆମର ଅତି ପାଖେ ଯିଏ ଅଛନ୍ ଆମର ମାନ୍ୟବର ମନ୍ତ୍ରୀ ମହାଶୟ ଆମର ସୁଶାନ୍ତ ସିଂ ଆଜ୍ଞା, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ତାଙ୍କର ସହଯୋଗର ଲାଗି, ତାଙ୍କର ଇର ଲାଗି ସବୁ।